ଭିତରେ ସାରିଦେବି, ମତେ ବରଦାସ୍ତ କରିବେ ବୋଲି ଆଶା। ତ ଏ ଯେମିତି ସନେଟ କଥା ଆମେ ପିଲାଙ୍କୁ ପଢଉ ବା ଯୋଉମାନେ ପଢଉଥିବେ ସେମାନେ ଟାଣି ଓଟାରିକି ଆଣନ୍ତି, ସନେଟ ଏଇଆ, ସେକ୍ସପିରିଆନ ସନେଟ, ପେଟ୍ରାକାନ ସନେଟ, ତା ପୂର୍ବରୁ ଏଇଆ ଥିଲା। କିନ୍ତୁ ସୋନପୁରର ରାଜା ବୀରମିତ୍ର ସିଂହଦେବ ସିଏ ମଧ୍ୟ ସନେଟ ଲେଖୁଥିଲେ ଏବଂ କେମିତି ଲେଖୁଥିଲେ ନା ଏମିତି ସନେଟ ଲେଖୁଥିଲେ ଯେ ସେ 14 ଧାଡିର ଫର୍ମାଟଟାକୁ ସ୍ୱୀକାର କରୁଥିଲେ, ତା ସହିତ ରୀତି ଯୁଗର ଶୈଳୀରେ ଯୋଉ କାବ୍ୟର ନାଁ ଗୁଡାକରେ ଆପଣ ଲକ୍ଷ୍ୟ କରିବେ କବିତାର ପ୍ରଥମ ଧାଡିର ପ୍ରଥମ ଅକ୍ଷର ଗୁଡିକରେ ଯେମିତି ତାଙ୍କ ନାଁଟା ବାହାରି ଆସୁଥିଲା। ତାମାନେ ସେ ଲୋକଟି ସେ ସମୟରେ ଆସିଥିବା ସନେଟର ବ୍ୟବହାର ଧାରାକୁ, ଢାଞ୍ଚାକୁ ବି ଗ୍ରହଣ କରୁଛି ଏବଂ ପରମ୍ପରାରେ ଯୋଉ ଶୈଳୀଟି ଅଛି ତାକୁ ମଧ୍ୟ ଗ୍ରହଣ କରୁଛି। ତେଣୁ ମୋର ସବୁବେଳେ ଗୋଟେ ବିଶ୍ୱାସ ଯେ ଓଡିଆ ଗଜଲ ଯେ ଉର୍ଦ୍ଦୁ ଗଜଲର ଗୋଟେ ଛାୟାରେ ରଚିତ ହବ, ସିଧା ସେଇ ଫର୍ମାଟକୁ ନେଇକି ରଚିତ ହବ, ମୁଁ ସେଥିରେ ବିଶ୍ୱାସ କରେ ନାହିଁ। ମୋର ଗୋଟେ ବ୍ୟକ୍ତିଗତ ମତ ଏଇଟା। କାହିଁକି ନା ଆମ ଭାଷାରେ ଧରନ୍ତୁ ଆପଣ ମିଶ୍ରା କହିଲେ, କିନ୍ତୁ ଆମ କବିତାରେ କଣ ଭଣତି ପଦ ନଥିଲା? ଆମର କଣ କବିଟିଏ ତା ନିଜ ନାଁକୁ କହୁନଥିଲା କି? ସେ କଣ ଭଣତିକୁ ମାନେ ଗଜଲ ପଢିଲା ପରେ ମିଶ୍ରା କଣ ଜାଣିଲା ପରେ ଏକଥା ପ୍ରୟୋଗ କରିଛି କି? ନା, ସେଟା ତାର ପରମ୍ପରାରୁ ସେ ଶିଖିଛି ଯେ ସିଏ ଭଣତିରେ ମଧ୍ୟ ବନମାଳୀ ପ୍ରୟୋଗ କରିଛି, ଭଣତିରେ ଜଗନ୍ନାଥ ପ୍ରୟୋଗ କରିଛି ଏବଂ ତାକୁ ଭିନ୍ନ ଅର୍ଥରେ ପ୍ରୟୋଗ। ମୁଖ୍ୟତଃ ରସସିକ୍ତ ହେଇଯାଇଥିବାରୁ ବା ମନୋରଞ୍ଜନ ସହିତ ଜଡିତ ହେଇଯାଇଥିବାରୁ ଇଣ୍ଟେଲେକ୍ଚୁଆଲ ମାନଙ୍କ ପାଖରେ ହୁଏତ ସେ ସମୟରେ ପହଞ୍ଚି ପାରିନାହିଁ। ଅକ୍ଷୟ ମହାନ୍ତି ଆକାଶବାଣୀ ଜରିଆରେ ଗାଇଥିବାରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ମାନେ ସେଇ ଢାଞ୍ଚା ଉପରେ ଠିଆ ହେଇଛନ୍ତି କହିବାକୁ ଗଲେ। ତ ଆମର ପରିବର୍ତ୍ତନ ଆସିବ। କାଳୀଚରଣ ଯେମିତି ଲେଖୁଥିଲେ ଅକ୍ଷୟ ମହାନ୍ତି ସେମିତି ଲେଖୁନାହାନ୍ତି, ଲେଖିନାହାନ୍ତି। ଅକ୍ଷୟ ମହାନ୍ତି ଯେମିତି ଲେଖୁଥିଲେ ପରବର୍ତ୍ତୀ ସମୟରେ ଯୋଉମାନେ ଆସିଲେ ସେମାନେ ଆହୁରି ଭିନ୍ନତା ଆଣିଲେ। ପରିବର୍ତ୍ତନ ଆସିବ ଏବଂ ସେ ପରିବର୍ତ୍ତନ ଭିତରେ ନୂଆ ବ୍ୟାକରଣ ତିଆରି ହବ, ବ୍ୟାକରଣ ଭାଙ୍ଗିବ। କିନ୍ତୁ ଗୋଟେ କଥା ଆମକୁ ଧ୍ୟାନ ଦେବାକୁ ପଡିବ ଯେ ମାତ୍ରାଧିକ ଉର୍ଦ୍ଦୁ ଗଜଲର ଢାଞ୍ଚାକୁ ଆମେ ଆଣିବା ନା ଆମେ ନିଜ ଶବ୍ଦ, ନିଜ ପରମ୍ପରାକୁ ମଧ୍ୟ ସେ ଢାଞ୍ଚାରେ ଗ୍ରହଣ କରିବା। ମୁଁ ଏକଥା ଆଗରୁ ବି କହିଛି ଯେ ପଡିଶା ଘର ମାଂସ ତରକାରୀ ବାସ୍ନା ମତେ ହେଲା, ସେ ଯୋଉ ମସଲା ଯେତିକି ପାଣି ଯେତିକି ମାଂସ ଯେତିକି ଆଳୁ ଦଉଥିଲେ ମୁଁ ସେତିକି ନ ଦେଇକି ମୋ ଘରେ ମାଂସ ତରକାରୀ କଲି। ସେଟା ବହଳା ହେଇଥିଲା, ମୋର ପାଣିଆ ହେଲା। ସେଟା ତେଲ ଅଧିକା ହେଇଥିଲା, ମୋର ତେଲ କମ ହେଲା। ମୋର ସାମର୍ଥ୍ୟ ଅନୁସାରେ ମୁଁ କରିବି ନା। ତ ମୋର ଯୋଉ ସାମର୍ଥ୍ୟଟା ଅଛି, ଆମ ପରମ୍ପରାର ଗୋଟେ ଶକ୍ତି ଅଛି, ସେ ଶକ୍ତିଟାକୁ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡିବ। ଏବଂ ଏ ଆଲୋଚନାକୁ ମୁଁ ଏଇଠି ରଖୁଛି। ମତେ ଭାରି ଭଲ ଲାଗିଲା। 8:21 ହେଇଗଲାଣି, ଗୋଟେ ମିନିଟ ଆପଣଙ୍କର ଅଧିକ ନେଇ ସାରିଲିଣି, ଆପଣମାନେ କ୍ଷମା କରିବେ। ଏତେ ସମୟ ଆପଣମାନଙ୍କୁ ଗଜଲ, ବିଶେଷ କରି ପ୍ରସିଦ୍ଧ କବି ମୋ ସହିତ ଅଛନ୍ତି ଜଣେ, ବାହାରୁ ସୂର୍ଯ୍ୟସ୍ନାତ ଅଛି, ନିଖିଳେଶ ତ ବିଦେଶ ଫେରନ୍ତା କବି।
କ୍ଷମା କରାଗଲା ଆପଣଙ୍କୁ, ସାମୂହିକ କ୍ଷମା।
ସୁମିତ କହିଦେଲା ମାନେ ତ ସରିଲା, ଆଉ କଣ। ସୁମିତ ଡରେଇ ଦେଲାଣି ସମସ୍ତଙ୍କୁ। ତେଣୁ ତୃପ୍ତି, ସୌମ୍ୟକୁ ମୁଁ ବହୁତ ଦିନରୁ ପଢି ଆସୁଛି ଶାନ୍ତିନିକେତନରେ ଥିଲା ବେଳଠୁ। ପ୍ରଣୟ ତ ତା ଧୁନରେ ସେ ନିଜେ ଗୋଟେ ଗଜଲ ଭଳିଆ ବଞ୍ଚୁଥାଏ। ତେଣୁ ସମସ୍ତଙ୍କୁ ଶ୍ରଦ୍ଧା, ଯାହା ହଉ।
କିଛି ଗୋଟେ ପଢାଯାଉ ଭାଇ, ଯିବା ଆଗରୁ କିଛି ଗୋଟେ ପଢନ୍ତୁ।
ସେ ଅନୁରୋଧ ରଖୁଛି ଜ୍ଞାନୀ ସାର୍, ଆପଣ ଟିକେ ନିଜର ଗୋଟେ ଗଜଲ ଟିକେ
କିଛି ଗୋଟେ ପଢାଯାଉ।
କିଛି ନାହିଁ, ମୁଁ ଖାଲି ଗୋଟେ ଧାଡି ମୋର ମନେ ପଡୁଛି ବୋଲି କହୁଛି ଯେ ପଛରୁ ମାରୁଛ ଛୁରୀ ଯଦି ମତେ ମନା ନାହିଁ, ପଛରୁ ମାରୁଛ ଛୁରୀ ଯଦି ମତେ ମନା ନାହିଁ, ପଛରୁ ମାରିବା ଛୁରୀ କିନ୍ତୁ ମତେ ଜଣା ନାହିଁ। ଧନ୍ୟବାଦ।
ଅନେକ ଅନେକ କୃତଜ୍ଞତା ସାର୍ ଆପଣଙ୍କର ଆଲୋଚନା। ଆପଣ ପ୍ରଥମେ ଯୋଉ କଥାଟି ରଖିଲେ ଦୀପନ ପୁରାଣ କଥା, ଆମେ ପ୍ରଥମେ ତାଙ୍କୁ ହିଁ କହିଥିଲୁ ଆସିବା ପାଇଁ, କିନ୍ତୁ ସେ ଅନେକ କର୍ମ କ୍ଳାନ୍ତି ପରେ ଏବେ ଟିକେ ବିଶ୍ରାମ ନେବା ପାଇଁ ଯାଇଛନ୍ତି ଶାନ୍ତିନିକେତନ। ତେଣୁ ସେ କହିଲେ ମୁଁ ଫେରିଲେ ଯାଇକି ଆଲୋଚନାରେ ରହିବି। ତେଣୁ ଆମେ ନିଶ୍ଚିତ ରୂପରେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଦୀପନକୁ ସାମିଲ କରିବୁ। ଆଉ ଯୋଉ କଥା ସାର୍ ଆପଣ କହୁଥିଲେ ଯେ ପ୍ରକୃତରେ ଅନେକ କ୍ଲିଷ୍ଟ କଥାକୁ, ଅନେକ ଅସହଜ କଥାକୁ ଏଇ ଗଜଲ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚେଇବ ସରଳତାରେ। ପ୍ରକୃତ କଥା ସେୟା, ଯାହା ଆଜି ଆମେ ଶୁଣିଲେ, ସମସ୍ତେ ଯୋଉ ଯୋଉ ଗଜଲ ଗୁଡିକ ଆଜି ପଢିଲେ, ପ୍ରକୃତରେ ଆଜି ବହୁତ ଭଲ ଲାଗିଲା। ଏପର୍ଯ୍ୟନ୍ତ ବି ମେସେଜ ଚାଲୁଛି। ଆଉ ତେଣୁ ଆମର ତ ସମୟ ହେଇଗଲାଣି। ଆମେ ଚାହୁଁଥିଲୁ ଆମର ଆହୁରି ଦର୍ଶକ ମାନେ ବା ଯୋଉମାନେ ଶ୍ରୋତା ଅଛନ୍ତି ସେମାନଙ୍କ ମତାମତ ନବା ପାଇଁ। ତେଣୁ ଆପଣ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ଆପଣ ସମସ୍ତେ ମନରେ ଯାହା ବି ପ୍ରଶ୍ନ ଅଛି, ଆମର ଯିଏ ମୁଖ୍ୟ ପୁରୋଧା ସ୍ମୃତିରଞ୍ଜନ ସେଠୀ, ତାଙ୍କୁ ଆପଣ ସମସ୍ତେ ମେସେଜ କରିଦେବେ ବା ହ୍ୱାଟ୍ସଅପ କରିଦେବେ। ଆମେ ସେଇ ପ୍ରଶ୍ନକୁ ନେଇ ଆମେ ଆଉ ଥରେ ଯୋଉ କାର୍ଯ୍ୟକ୍ରମ କରିବୁ, ପ୍ରଥମେ ଏହାର ଆଲୋଚନା ରଖିବୁ।
ମୁଁ ଏବେ ଆଜ୍ଞା।
ବେଦପ୍ରକାଶ ବାବୁ, ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ମୁଁ ବସନ୍ତ ବେହେରା କହୁଥିଲି।
ହଁ, ବସନ୍ତ କୁହନ୍ତୁ ଆଜ୍ଞା।
ମୁଁ ବି ଗଜଲରେ ଆଗ୍ରହ ରଖେ, ଶୁଣି ଶୁଣି ଆସୁଛି, ଖୁସି ଲାଗୁଛି। ଆଉ can I recite one of my ghazals? ଗୋଟେ ଗଜଲ ପଢିପାରେ କି?